ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗାଁ ଆଖପାଖ ଅଞ୍ଚଳରେ ବୁଲୁଛନ୍ତି 23ଟି ହାତୀ। ହାତୀ ପଲକୁ ଘୋଡ଼େଇବାକୁ ବନ ବିଭାଗ ଚେଷ୍ଟା କରୁଥିଲେ ବି ଫେଲ୍ ମାରିଛନ୍ତି। ହାତୀପଲ କୁଜିଆମ ଗାଁରେ ଜଣଙ୍କ ଘର ଭାଙ୍ଗିବା ସହ କ୍ଷୟକ୍ଷତି କରିଛି। ହାତୀ ଭୟରେ ଘର ସମ୍ମୁଖରେ ନିଆଁ ଜାଳି ସାରା ରାତି ଜଗି ରହୁଛନ୍ତି ଲୋକେ। ମନୋହରପୁର ଜଙ୍ଗଲରେ 23 ଟିକିଆ ହାତୀପଲ ଥିବାରୁ ସୁକୁଲି ଏବଂ ରରୁଆ ବ୍ଲକର 198ଟି ଗାଁରେ ବିଜୁଳି କାଟ କରାଯାଇଛି। ନାନା ଅସୁବିଧାରେ ପଡ଼ିଛନ୍ତି ଲୋକମାନେ। ହାତୀପଲ ଗାଁ ନିକଟ ଜଙ୍ଗଲରେ ଥିବାବେଳେ ଉପରେ ବିଦ୍ୟୁତ ତାର ରହିଛି। ତେଣୁ ହାତୀ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନେଇଥିବା ବିଦ୍ୟୁତ ବିଭାଗ କହିଛି। ବେଶ କିଛିଦିନ ହେଲାଣି କରଞ୍ଜିଆ ଉପଖଣ୍ଡରେ ହାତୀପଲ ବୁଲାବୁଲି କରୁଛନ୍ତି। ଘରଦ୍ୱାର ଭଙ୍ଗାଭଙ୍ଗି କରିବା ସହ ଲୋକଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ହାତୀପଲ ଯୋଗୁଁ 100ରୁ ଅଧିକ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସୁକୁଲି ଏବଂ ରରୁଆ ଦୁଇଟା ବ୍ଲକରେ ପରଦିନରୁ କରେଣ୍ଟ ହାତୀ ପାଇଁ ଲଗାତାର ଡିଷ୍ଟର୍ବ ହେଉଛି। ବନ୍ଦ ହେଇକି ଥିଲା, ଆଜି ଯାଇ ସକାଳୁ ଟିକେ କରେଣ୍ଟ ଆସିଛି। ହାତୀ ରହୁଛନ୍ତି ଏବଂ ହାତୀ ଫରେଷ୍ଟ ବନ ବିଭାଗ ଆମେ ପଚାରୁଛୁ, ହାତୀ ଯେଉଁ ଜାଗାରେ ରହୁଛନ୍ତି ତା ଉପରେ କ'ଣ 33 କେଭି ତାଙ୍କ ତାର ଯାଇଛି। ସେ ତାର ପାଇଁ ଆମର ଅଞ୍ଚଳ ଅନ୍ଧାର ରହିଛି। କିନ୍ତୁ 200 ଗାଁ ଅନ୍ଧାରେ ଗୋଟେ ଟାଇମ୍ରେ ରହିବାଟା, ମାନେ ଲୋକ ନିଜର ଦୈନନ୍ଦିନ ବ୍ୟବହାର ପାଇଁ ପାଣି, ମୋବାଇଲଟେ ବି ଆଜି ଆଉ ସେ ମାନେ ଚାର୍ଜ ନେଉନି। ଗତକାଲି ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ଆଜି ଆଉ ଲାଇନ୍ଟା ଆସିଲା ପରେ ସମସ୍ତେ ଟିକେ ଚାର୍ଜ କଲେ। ପାଣି ପିଇବା ପାଇଁ ନାହିଁ। ବନ ବିଭାଗକୁ ଆମର ଏତିକି ଦାବି ରହୁଛି, ହାତୀ କଣ୍ଟିନ୍ୟୁ ଆଜି କିଛି ବର୍ଷ ହେଲା ଏଇ ବାଟରେ ଚଲାପଥ ତାର, ହାତୀ ଯାଉଛନ୍ତି ଆସୁଛନ୍ତି, ହାତୀ ତା ବାଟରେ ଯାଉଛି। କିନ୍ତୁ ବନ ବିଭାଗ ଏତିକି ତତ୍ପର ରୁହନ୍ତୁ, ଯେଉଁ ସମୟରେ ହାତୀ ଗୁଡ଼ାକ ଆସୁଛନ୍ତି ତତ୍ପରତା ସହ ସେଇ ସମୟରେ ହିଁ ତାକୁ ଯଦି ଘଉଡ଼ାଇବା ବ୍ୟବସ୍ଥା କରନ୍ତେ, ତାହେଲେ ଲୋକ ଟିକେ ଏଇ କ୍ଷୟକ୍ଷତିରୁ ବି ବଞ୍ଚିତ ହୁଅନ୍ତେ।